ଆଜି ଭଦ୍ରକ ଯେଉଁଭଳି ଭାବରେ ଅଶାନ୍ତ ହେଇଛି, ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ। ଭଦ୍ରକରେ ଆଜି ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ନାଁରେ ବ୍ୟାପକ ଦୁର୍ନୀତି ହେଉଛି। ଆପଣମାନେ ଜାଣିଥିବେ ଯେ 50,000 ଟଙ୍କାରୁ ଉର୍ଦ୍ଧ୍ୱ କାମ ଟେଣ୍ଡର ମାଧ୍ୟମରେ ହେବା କଥା, କିନ୍ତୁ ଏଠି F2 ମାଧ୍ୟମରେ ହେଉଛି। ଯେଉଁମାନେ ବିଧାୟକଙ୍କ ପାଖରେ ଚାଟୁକାର କରୁଛନ୍ତି, ସେମାନଙ୍କୁ ସେ କାର୍ଯ୍ୟ ଦିଆଯାଉଛି ଓ ଡିପାର୍ଟମେଣ୍ଟାଲ ନାଁରେ ବ୍ଲକରୁ ଯେଉଁଭଳି ଭାବରେ ଜେଇଙ୍କ ନାଁର ଯେଉଁମାନେ ବିଜେଡ଼ି ଦଳର କର୍ମୀମାନେ କାମ କରୁଛନ୍ତି, ତା ଫଳରେ ହେଉଛି କ'ଣ? ଯେଉଁ ବି କାର୍ଯ୍ୟ ହେଉଛି, ତା 2 ବର୍ଷରୁ ଅଧିକା ଯାଉନାହିଁ। ବର୍ଷେ ଦେଢ଼ ବର୍ଷ ଭିତରେ ରାସ୍ତା ଫାଟି ଯାଉଛି, ପାଚେରୀ ଗଡ଼ି ଯାଉଛି। ଶେଷରେ ମା ଭଦ୍ରକାଳୀଙ୍କ ମନ୍ଦିର ବି ସେ ଛାଡ଼ି ନାହାନ୍ତି, ତାଙ୍କ ପାଚେରୀ ବି ଭୁଷୁଡ଼ି ଗଲା। ଏଇଭଳି ଭାବରେ ସେ ବ୍ୟାପକ ଦୁର୍ନୀତି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଦ୍ରକରେ ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟି ବଢ଼ିଯାଇଛି, ବିଗତ ଦିନ ଠାରୁ 3 ଗୁଣା କ୍ରିମିନାଲ ଆକ୍ଟିଭିଟି ବଢ଼ିଯାଇଛି ଭଦ୍ରକରେ। କୋଇଲା କାରବାର, ଡ୍ରଗ୍ସ କାରବାର, ଦେଶୀ ମଦ କାରବାର, ଚୋରା ଗୋ ଚାଲାଣ କାରବାର ଯେଉଁଭଳି ଭାବରେ ବଢ଼ିଯାଇଛି, ଆମେ ଆପଣଙ୍କ ସାମ୍ନାରେ ଦାବା କରୁଛୁ, ଯଦି ପୁଲିସ ପ୍ରଶାସନ ଏହାର ପ୍ରପର ଇନଭେଷ୍ଟିଗେସନ କରେ, 90ରୁ 95 ଭାଗ ଲୋକ ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସମସ୍ତେ ଶାସକ ଦଳର ବିଭିନ୍ନ ନେତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ବିଧାୟକଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଯାହା ବିଗତ ଦିନରେ ପ୍ରେସ୍ ମିଟ୍ରେ ଆପଣମାନଙ୍କ ସାମ୍ନାରେ ଆମେ ପ୍ରମାଣ ସହ ରଖିଥିଲୁ, ଆଜି ବି ସେଇ କଥା କହିବାକୁ ଚାହୁଁଛୁ। ତୃତୀୟ କଥା କହିବାକୁ ଚାହୁଁଛି, ଯେଉଁ ଭଦ୍ରକର ବିଧାୟକ ଯେଉଁଭଳି ଭାବରେ ଭଦ୍ରକ ଜନସାଧାରଣଙ୍କର ଆଶୀର୍ବାଦ ପାଇଥିଲେ, ଯେଉଁଭଳି ଭାବରେ ମାର୍ଜିନରେ ଜିତିଥିଲେ, କାରଣ ସେ ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭଦ୍ରକରେ ମେଡ଼ିକାଲ କଲେଜ କରିବେ ଆଉ ଭଦ୍ରକରେ ୟୁନିଭର୍ସିଟି କରିବେ, ଯେଉଁ ଦୁଇଟା ଦାବି ରଖିଥିଲେ, ତାହା ଆଜି ପାଣିର ଗାର ସଦୃଶ ସାଜିଛି। ଲୋକମାନଙ୍କୁ ସେ ଛଳନା କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ୟାର ଜବାବ ଦେବ। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଭଦ୍ରକ ଶାନ୍ତ ହୋଇନାହିଁ, ଭଦ୍ରକରେ କ୍ରିମିନାଲ ଆକ୍ଟିଭିଟି କମି ନାହିଁ, ସେ ପର୍ଯ୍ୟନ୍ତ ଭଦ୍ରକ କଂଗ୍ରେସ ଚୁପ୍ ରହିବ ନାହିଁ। ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବ କଂଗ୍ରେସ।